ଦୁନିଆର 5ଟି ସବୁଠୁ ଭୟଙ୍କର ନଦୀ। ନଦୀର ରୂପ ଦେଖିଲେ ଲୋକେ ଭୟରେ ଥରନ୍ତି। ପ୍ରତିବର୍ଷ ହଜାର ହଜାର ଜୀବନ ନେଇଯାଆନ୍ତି ଏହି ନଦୀ। କୃଷି କାର୍ଯ୍ୟରୁ ଆରମ୍ଭ କରି ପାନୀୟ ଜଳ ଓ ମତ୍ସ୍ୟ ଯୋଗାଣ, ପରିବହନ, ବିଦ୍ୟୁତ ଉତ୍ପାଦନ ଏବଂ ସୁଇମିଂ ଓ ବୋଟିଂ ଭଳି ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ସହ ଆହୁରି ଅନେକ କ୍ଷେତ୍ରରେ ନଦୀଗୁଡ଼ିକ ଆଦିମ କାଳରୁ ମନୁଷ୍ୟ ସମାଜର ବନ୍ଧୁ ହୋଇ ଠିଆ ହୋଇଛନ୍ତି। ନଦୀର ସୁନ୍ଦରତାର କଳନା କବିର କବିତାରେ ମଧ୍ୟ ଦେଖିବାକୁ ମିଳେ। ହେଲେ ଦୁନିଆରେ ଏମିତି କିଛି ନଦୀ ଅଛି, ଯେଉଁଠାକୁ ଗଲେ ଜୀବନ ନେଇ ଫେରିବା ଆଶା ଖୁବ୍ କମ୍ ଥାଏ। ତେବେ ଆସନ୍ତୁ ଜାଣିବା ଏଭଳି କିଛି ଭୟଙ୍କର ନଦୀ ବିଷୟରେ। ପ୍ରଥମରେ ଦୁନିଆର ସବୁଠୁ ବଡ଼ ଓ ରହସ୍ୟମୟ ଆମାଜନ ନଦୀ, ଯାହା ଦକ୍ଷିଣ ଆମେରିକାର 8ଟି ଦେଶ ମଧ୍ୟ ଦେଇ ତଥା 6200ରୁ 7000 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। Brazil, Peru, Ecuador, Guyana, Suriname, French Guiana, Venezuela ଏବଂ ବୋଲିଭିଆ ଆଦି ଦେଶ ଦେଇ ଯାଇଛି ଏହି ନଦୀ। ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଏହି ନଦୀ ଅନେକ ବିଷଧର ଓ ଭୟଙ୍କର ଜୀବଜନ୍ତୁଙ୍କ ବାସସ୍ଥାନ। ଦ୍ୱିତୀୟରେ ସ୍ପେନର ଭୟଙ୍କର ରିଓ ଟିଣ୍ଟୋ ନଦୀ। ଏହି ନଦୀର ରଙ୍ଗ ଏକଦମ ରକ୍ତ ଭଳି ଲାଲ। ଏହାର ପାଣି ପିଇ ହୁଏନି କି କେହି ନଦୀ ଭିତରକୁ ମଧ୍ୟ ଯାଆନ୍ତି ନାହିଁ। ପାଣିରେ ରହୁଥିବା କିଛି ସୂକ୍ଷ୍ମ ଜୀବଙ୍କ ସକାଶେ ଏହାର ରଙ୍ଗ ଏପରି ଦେଖାଯାଏ ବୋଲି ବୈଜ୍ଞାନିକମାନେ କୁହନ୍ତି। ତୃତୀୟରେ ଚୀନର ଦୁଃଖ ବୋଲି କୁହାଯାଉଥିବା ୟେଲୋ ନଦୀ। ଏହି ନଦୀ ଯୋଗୁଁ ଚୀନରେ ପ୍ରତିବର୍ଷ ବନ୍ୟା ଆସିଥାଏ, କାରଣ ଏହା ପ୍ରବାହିତ ହେବା ବେଳେ 24 ଥର ରାସ୍ତା ବଦଳାଇଥାଏ। ଥରେ ଭୟାନକ ରୂପ ଧାରଣ କଲେ ଏହା ଲୋକଙ୍କ ଜୀବନ ଦୁର୍ବିସହ କରିଦିଏ। ଚୀନରେ ପ୍ରତିବର୍ଷ ହଜାର ହଜାର ଜୀବନ ନେଇଥାଏ ଏହି ନଦୀ। ଚତୁର୍ଥରେ ଦକ୍ଷିଣ ଆମେରିକାର ରେଡ୍ ରିଭର। ଅତ୍ୟନ୍ତ ପ୍ରଖର ସ୍ରୋତଯୁକ୍ତ ଏହି ନଦୀ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ଭୟଙ୍କର ମଧ୍ୟ। ରାତାରାତି ସ୍ରୋତ ପରିବର୍ତ୍ତନ କରି ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥାଏ ରେଡ୍ ରିଭର। ପ୍ରଖର ସ୍ରୋତ ଯୋଗୁଁ ଏଠାରେ ଅନେକ ଦୁର୍ଘଟଣା ଘଟିଥାଏ। ପଞ୍ଚମରେ ରହିଛି ଏସିଆ ମହାଦେଶର ସବୁଠୁ ଲମ୍ବା ନଦୀ ତଥା ଚୀନର ୟାଙ୍ଗିନଜି ନଦୀ। 6300 କିଲୋମିଟର ଯାଏଁ ପ୍ରବାହିତ ଏହି ନଦୀ ଚୀନର ହୁଆନ ସହର ଦେଇ ଯାଇଛି। ବର୍ଷା ଦିନେ ଏହା ଅତି ଭୟଙ୍କର ରୂପ ଧାରଣ କରେ। ଚୀନରେ ଏହାକୁ ଜିଆନ୍ ନଦୀ ବୋଲି ମଧ୍ୟ କୁହାଯାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।